ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଦେଖିପାରୁଥିବେ ପୁରା ଆମର କେମିତି ଆଇଟମ୍ ଜାଣିଥିବେ, ଆଉ ଆପଣ ଦିନେ ବି ଏମିତି ଆଇଟମ୍ ବି ଶୁଣି ନଥିବେ, ଭେଜ୍ ଚିକେନ୍। ତାର କାରଣ କ'ଣ ତ ଏବେ ଦେଖିନେବା। ଫାଷ୍ଟ ଆମର ଚିକେନଟି କେମିତି ହେଇଛି ଦେଖିନେବା, ଆଉ ଆଇଟମଟା ଟିକେ ପାଖରୁ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଲାଲ ଲାଲ ଚିକେନ୍ ପରି ଏଇଠି ଏଇ ତରକାରୀଟି ହେଲା ଆମର ଭେଜ୍ ଚିକେନ୍। ଏଇ ତରକାରୀଟି ଆମର ଯେଉଁ ଖେସାରୀ ବରାରେ ତିଆରି କରିଛି, ପୁରା ଚିକେନ୍ ପରି, ଡିଟୋ ଚିକେନ୍ ପରି ଲାଗିବ। ବହୁତ ସୁନ୍ଦର ତରକାରୀଟି ହେଇଛି, ଆପଣମାନେ ବି ପାଖରୁ ଦେଖିପାରୁଥିବେ। ଏବେ ଆମର ସେମ୍ କ୍ୱାଣ୍ଟିଟିର ଦୁଇ ଭଉଣୀଙ୍କର ବାଢ଼ି ନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଟୋଟାଲି ବି ଭାବିବେନି କି ଆମେ ଆପଣଙ୍କୁ ବୋକା ବନାଉଛୁ, ସେଥିଲାଗି ମୁଁ ଆର ନାଁ ଦେଇଛି ଭେଜ୍ ଚିକେନ୍। ତ ଦେଖିପାରୁଥିବେ, ତ ଏମିତି ଭେଜ୍ ଚିକେନ୍ କରି ଖାଇବାର କାରଣ ସ୍ତ୍ରୀ ଲୋକମାନଙ୍କର ବହୁତ ବାର ତୀର୍ଥ। ଆଜି ସୋମବାର, ଆଜି ଗୁରୁବାର ଖାଇହେବନି, ସେଥିଲାଗି ଏମିତି ଅଲଗା ଅଲଗା ଆଇଟମ୍ କରି ପୁରା ଚିକେନ୍ ପରି ଲାଗୁଥିଲା ଭଳିଆ ତରକାରୀ ତ ବନା ହେଇଛି। ଆଉ ତ ଦେଖିପାରୁଥିବେ, ଆମେ ଦୁଇ ଭଉଣୀଙ୍କର ଏଠି ତରକାରୀ ବଢ଼ା ହେଉଛି। ତ ସେମ୍ କ୍ୱାଣ୍ଟିଟିର ବାଢ଼ି ନେଲେ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେମ୍ କ୍ୱାଣ୍ଟିଟିର। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ସାଙ୍ଗମାନେ, ଆପଣମାନେ ଜାଣିଗଲେ ଭେଜ୍ ଚିକେନର ଷ୍ଟୋରି। ତ ଏବେ ଜଲ୍ଦି ଜଲ୍ଦି ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦୁଇ ଭଉଣୀ ପୁରା ରେଡ଼ି ଅଛୁ। ଆଜି ଜବରଦସ୍ତ ପନିସମେଣ୍ଟ ବି ଅଛି। ଆଜି ମୁଁ ତ ଆଶା କରୁଛି ଆକୁ ପନିସମେଣ୍ଟ ଦେମି, କିନ୍ତୁ ଏମିତି ପନିସମେଣ୍ଟ ସେ କେବେ ପାଇନଥିବ। ଭେଜ୍ ଚିକେନ ଭାତ ଗୁଡ଼ା ସବୁ ଲାଗିଯାଇଛି। ତ ଏବେ ଷ୍ଟାର୍ଟ କରିବା। 1, 2, 3, start.
Ready, start.
Ready, start. ଆଜି ହରେଇମି ଯାହା ହଉଛି ହେଇଯାଉ। ପୁରା ଜଲ୍ଦି ବା।
ସାଙ୍ଗମାନେ, ଆଗେ ଟେଷ୍ଟଟା ନେବା, ତାପରେ ଖାଇବା। ପ୍ରଥମରୁ ଯିଏ ପାଣି ପିଲାଣି ସେ ହାରିବ ନା ଜିତିବ କଥା ଭାବିଲାଣି। କାରଣ ଭାତ ସରିଗଲାଣି। ମୋର ଭାତ ଖୋଳିଲା ବେଳକୁ ବାହାରୁଛି, ତାକୁ ଭାତ ସରିଯାଉଛି।
ସବୁଦିନ ହରେଇବୁ। Chicken leg piece. ତରକାରୀଟା କେମିତି ହେଇଛି?
Heavy taste. ସାଙ୍ଗମାନେ, ଟିକେ ଦୟା କରିଦେବା।
ଦୟା କରିବ ହେଇ ସଇଲା। ଭାବିନଥିବୁ ଏମିତି ପନିସମେଣ୍ଟ।
ସରେଇ ଦେଇଛି ଆଜି ସତରେ।
ବେଶୀ ଆଇଟମ୍ ହେଲା ବେଳକୁ ଖାଇ ହଉନି।
ହରେଇମି ପା, କାଲି ଠାରୁ ଖାଇନି। ଜଣା ପଡ଼ିଲା ଆଉ। କାଲି ରାତିରୁ ଖାଇନି। ହଁ ବା, ଉପାସ ହୋଇଛି ନା। ଏମିତି ଖାଇନି, ମଜା ଆସିବ।
କଣ ଖାଇଲା ଆଜି?
ଚିକେନ ଖାଉଛି ସୋମବାର। ଖା ଲୋ ଖା, ଆଜି ଦେଖିଲୁ କେମିତିଆ ପନିସମେଣ୍ଟ ନବୁ। ଖାଇ ଯେମିତି ପନିସମେଣ୍ଟ ନବୁ ସେମିତି। ଖବର ଗୋଟେ ଭଉଣୀ ବୋଲି ତୋର ରେସପେକ୍ଟ ନାହିଁ। ଭଉଣୀଟେ ସବୁବେଳେ ହରଉଛୁ। ଖା ଜଲ୍ଦି, ଖା ଜଲ୍ଦି ଖା।
ବାସ୍।
ଖା, ଶେଷ କର।
ଆଜି ହାରିଗଲି, ଆଉ କ'ଣ କରିବା? ଏତେ ବଞ୍ଚିଲା ମୋର।
ତ ସାଙ୍ଗମାନେ, ଆଜି ସୀମାକୁ ଜବରଦସ୍ତ ପନିସମେଣ୍ଟ ଗୋଟେ ଅଛି, ମୁଁ ତାକୁ ଛାଡ଼ିବିନି। ଆଜି ପୁରା ହାତ ଦାନ୍ତ ଚୁଟି ପର୍ଯ୍ୟନ୍ତ ଲଗେଇଦେବି। ଯେତିକି ମୋର ରାଗ ଅଛି ତା ଉପରେ ଆଜି ସବୁ ସୁଝେଇଦେବି। ହକ ସାନ ଭଉଣୀଟା ହେଇକି ମୋତେ ଏତେ ବଡ଼ ପନିସମେଣ୍ଟ ଦେଉଛି। ତ ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ, କ୍ଲିନ୍ କରି ଆପଣଙ୍କ ପାଖକୁ ଫେରୁଛୁ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।
ଜମା ଫେରିବିନି।
ତ ସାଙ୍ଗମାନେ, ଏବେ ପନିସମେଣ୍ଟର ବାରି ଆସିଗଲା। ସେ ସବୁବେଳେ ମୋତେ ପନିସମେଣ୍ଟ ଦେଇଛି। ଆଜି ମୋର ଯେଉଁ ରାଗ ଅଛି, ପନିସମେଣ୍ଟ ପୁରା ଜବରଦସ୍ତ ହେବାକୁ ଯାଉଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ବାପ, ଦେଖନ୍ତୁ ଏଇଟା କି ସସ୍। ଏଇଟା ସୋୟା ସସ୍, ତା ସହିତ ଲେମ୍ବୁ, ତା ସହିତ ଲଙ୍କାଗୁଣ୍ଡ, ଲୁଣ। ସେ ଏବେ ପୋଲିଓ ଖାଇବ। ମୁଁ ଏଇଟା ବନେଇମି ତା ଆଖି ଆଗରେ, ସେ ଖାଇବ। ଆଗକୁ ବି ସେ ମୋତେ ବି ବଡ଼ ବଡ଼ ପନିସମେଣ୍ଟ ଦେଇପାରେ। ଏଥିରୁ ଟିକେ
ବାସ୍ନା।
ଦେଖନ୍ତୁ, ଲେମ୍ବୁ, ଲେମ୍ବୁ ମଞ୍ଜି କଣ
ମଞ୍ଜିଟା ଖାଇନା ଆଗ ତାକୁ।
ମଞ୍ଜି କାଟିଦଉଛି। ଲଙ୍କା ତ ଚୋବେଇ ଥିଲା ନା, ଲେମ୍ବୁ ଚୋବେଇ ଯାବେ, କିନ୍ତୁ ଏଇଟାର ଯୋଉ ମଜା, ତା ପାଟିଟା ଟକ୍ ଟକ୍ ହଉଛି। ଦେଖନ୍ତୁ। ତ ଏବେ ଷ୍ଟାର୍ଟ।
ତା ବଦଳରେ ମୁଁ ଏଇଟା ପିଇ ଦଉଛି।
ହୁଁ, ଦେ ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ, ତା ସହିତ ସୋୟା ସସ୍। ଆସ ଆସ, ନିଅ। ଆ କର, ଆ କର, ଆ କର, ଆ କର, ଆ କର, ଆ କରିଦିଅ, ଆ କରିଦିଅ। ବାହାର ସାପ। ଜବରଦସ୍ତ। ନେ ଲୋ ନେ, ଜଲ୍ଦି ନେ। ଠକିନା ନେ, ପିଇଦେ। ଆଉ ଏମିତି ଯୋଉ ଚାଟି ଚାଟି ପିଇବୁ, ମହାଭୟଙ୍କର। ଜଲ୍ଦି ପି, ଜଲ୍ଦି ପି।
ମୁଁ ଗ୍ଲାସ ପାଣି ପିଇ ଦଉଛି।
ତୁ ମନେ ମନେ ମୁଁ କାଲି ହଳଦୀ ଖାଇଛି, ହଳଦୀ ଠାରୁ ହଁ, ଏ ମୁଁ ତ ତତେ ଚାଟ ମସଲା ଦଉଛି, ଖାଇଦେ।
ତା ବଦଲାଟା ମୁଁ ନେମି। ସାଙ୍ଗମାନେ, ନେକ୍ସଟ ବଦଲାଟା ନେମି ନିଶ୍ଚିନ୍ତ।
ଗୋରୁ ମୁତ ପିଇଦେ, ପି ପି, ପିଇଦେ, ପିଇଦେ, ପିଇଦେ।
ପଶିଆଇଲାଣି।
କୋଉ ପଟେ ନାହିଁ, ଜଲ୍ଦି ପି ପି, ଢାଳି ହେଇଯାଉଛି।
ଲୁଣକୁ ଲଙ୍କା ଗୁଣ୍ଡ, ତା ସହିତ ଲେମ୍ବୁ, ତା ସହିତ ଏଟା ସୋୟା ସସ୍। ସବୁଠାରୁ ସୋୟା ସସ୍ଟା ଭାରି ବାଜେ। ହେଲା, ଜବରଦସ୍ତ ହେଇଗଲା ଗୋଟେ। ଆଉ
ବିରକ୍ତ ଲାଗିଲା।
ବିରକ୍ତିଆ ମାନେ ଏଇଟା ସବୁଠୁ ବିରକ୍ତିଆ। ହଳଦୀ ଖାଇବୁ?
ଗୋବର ଯଦି ନ ଖାଇବି ନେକ୍ସଟ।
ପାପ ଧୋଇଯିବ।
ନେକ୍ସଟ ଟାଇମରେ ମୁଁ ମାମା କରେ।
ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଯଦି ଚାହାନ୍ତି, କମେଣ୍ଟ କରନ୍ତୁ କ'ଣ ଆଇଟମ୍ ଆଣିବୁ। ଆଉ ଏମିତି ଜବରଦସ୍ତ ପନିସମେଣ୍ଟ ମୁଁ ସୀମାକୁ ଦେଉଥାଏ। ଆପଣ ଯଦି ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ। ରହିଲୁ ସାଙ୍ଗମାନେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।